ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ପାଣ୍ଡିଆବିଲି ଗ୍ରାମରେ ସ୍ଥାୟୀ ପୋଲ ନିମନ୍ତେ ଦୀର୍ଘ 30 ବର୍ଷ ହେଲା ଦାବି କରିଆସୁଥିଲେ ଜଟଣୀ ବ୍ଲକ ବେଣାପଞ୍ଜରୀ ପଞ୍ଚାୟତବାସୀ। ହେଲେ ଆଜି ଯାଏଁ ତାଙ୍କ ଗୁହାରି କେହି ଶୁଣିଲେ ନାହିଁ। ଆଉ ଏବେ ଲଲିପପ୍ ଦେଇ ଲୋକଙ୍କ ଦୁଃଖ ଦୂର କରିବାକୁ ବସିଛନ୍ତି ଶାସକ ଦଳର କର୍ମୀ। ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ ଏବେ ଯୋଗାଯୋଗରୁ ଏକ ପ୍ରକାର ବିଚ୍ଛିନ୍ନ ହେବା ପରେ ପାଣ୍ଡିଆବିଲି ଗ୍ରାମରେ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ବିଜେଡି ଡଙ୍ଗା ସେବା। ଟିକେ ଭଲ କରି ଦେଖନ୍ତୁ ଏହି ବିଜେଡି ଡଙ୍ଗାକୁ। ଆଉ ଏହି ଡଙ୍ଗା ସେବାକୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଜଟଣୀର ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ। ଏଠି ଆମର ଗୋଟିଏ ପ୍ରଶ୍ନ, ବିଭୂତି ଭୂଷଣ ଜଟଣୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହୋଇସାରିଛନ୍ତି, ହେଲେ ସେହି ସମୟରେ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତର ସମସ୍ୟା ଉପରେ କାହିଁକି ପଦକ୍ଷେପ ଗ୍ରହଣ କରିନଥିଲେ? ଆଉ ଏବେ ଗ୍ରାମବାସୀଙ୍କ ସମସ୍ୟା ଉପରେ ଏତେ ଦରଦ କ'ଣ ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁଣନ୍ତୁ ସଭାପତି ମହୋଦୟ କ'ଣ କହୁଛନ୍ତି।
ସମସ୍ତେ କିଛି କିଛି ଡୋନେସନ୍ ଦେଇଥିବା ଭିତରେ ଏବଂ ଜନସାଧାରଣ ପାଇଁ ଏ ଡଙ୍ଗାଟି ଆମେ ନିଜସ୍ୱ ଅର୍ଥରୁ ଖରିଦ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗୀକୃତ କଲୁ।
ସଭାପତି ମହୋଦୟଙ୍କ ଏକଥା ଶୁଣିବା ପରେ ପୁଣି ଆଉ ଏକ ପ୍ରଶ୍ନ ମନକୁ ଆସୁଛି ଯେ ଡଙ୍ଗାରେ ଖାଲି ଦଳୀୟ ରଙ୍ଗ ନୁହେଁ, ଦଳୀୟ ଚିହ୍ନ ସହ ଦଳୀୟ ପତାକା ମଧ୍ୟ ଉପଲବ୍ଧ ରହିଛି। ସେ ଯାହା ହେଉ, ଜନସାଧାରଣଙ୍କ ପାଇଁ ଆପଣଙ୍କ ଡଙ୍ଗା ସେବା ନୁହେଁ, ସ୍ଥାୟୀ ପୋଲ ନିତ୍ୟାନ୍ତ ଆବଶ୍ୟକ। ଏଣୁ ଯଥାସମ୍ଭବ ଯଦି ଏ ଦିଗରେ ଧ୍ୟାନ ଦିଆଯାଏ, ତେବେ ଗ୍ରାମବାସୀ ବେଶ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଏବଂ ୟା ଦେହରେ କୌଣସି ଦଳୀୟ ଛାପ ନାହିଁ। ଯଦିଓ ମୁଁ ଏବେ କଥା ହେଲି, ବିଜୁ ଜନତା ଦଳର ରଙ୍ଗଟି ଏବଂ ଚିହ୍ନ ଲାଗିଛି। ବିଜୁ ଜନତା ଦଳ ସରକାରରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରରେ ଅଛନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ସମସ୍ତଙ୍କ ପାଖରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଦଳ ଭିତରେ ସୀମିତ ନୁହଁ। ଏ ଦଳ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ଦ୍ୱାରା, ଜନସାଧାରଣଙ୍କ ପାଇଁ।
Bureau report, freetospeak.in।